Jay Jagannath, welcome to my new mini vlog. ଆଜି ମୁଁ ଘରୁ ଯାଉଛି ହଷ୍ଟେଲ। ହଷ୍ଟେଲ ମତଲବ ଭୁବନେଶ୍ୱର ଯାଉଛି, ଯେଉଁଠି ମୁଁ ରହୁଛି ହାଇଟେକ୍ରେ। ତ ସେଠିକି ଯାଉଛି। ସକାଳୁ ଉଠିକି ଭୋର ଭୋର ହେଇଥାଏ ତ ଗାଡ଼ି ମୋର 5:30ରେ ଥାଏ। ଆଉ ଆଜି ଏଇଠି ବେଣୁଷ ଦୋକାନ ପଳେଇଛନ୍ତି ବୋଲି ମୋତେ ନେଇକି ଯାଇପାରିଲେନି। ବର୍ଷା ବି ହେଇଥିଲା, ତ ଏକା ମୁଁ ଚାଲି ଚାଲିକି ଯାଉଛି। ମାନେ ଦେଖିପାରୁଥିବେ, ରାସ୍ତାରେ କେହି ବି ନାହାନ୍ତି। ବର୍ତ୍ତମାନ 5ଟା 5:10 ହେବ, ତ ରାସ୍ତାରେ କେହି ବି ନାହାନ୍ତି। ମୁଁ ଏକା ଚାଲି ଚାଲିକି ଯାଉଛି। ୟା ପୂର୍ବରୁ ଜଷ୍ଟ ଟିକେ ଆଗରୁ ବର୍ଷା ବହୁତ ଜୋରସେ ହେଇଥିଲା। ମୁଁ ଭାବୁଥିଲି ବର୍ଷା ପାଇଁ ଯାଇପାରିବି କି ନାହିଁ। ଯାହା ହଉ, ବର୍ଷା ଟିକେ କମିଲା ଆଉ ମୁଁ ଆସିପାରିଲି ଘରୁ ବାହାରିକି, କାହିଁକିନା ମୋର ଆଜି ଡ୍ୟୁଟି ଅଛି, ମୋତେ ଡ୍ୟୁଟି ଯିବାର ଅଛି। କାହିଁକିନା ଡ୍ୟୁଟି ଷ୍ଟାର୍ଟ ହେଉଛି, ଆମର କ୍ଲାସ୍ ଷ୍ଟାର୍ଟ ହେଇଥିଲା, ବଟ୍ ପୁଣି ମ୍ୟାନେଜମେଣ୍ଟ ଡ୍ୟୁଟି ପଡ଼ିଛି ଯେହେତୁ ଡ୍ୟୁଟି କରିବାକୁ ନିହାତି ପଡ଼ିବ। ତ ଏଇଟା ହେଉଛି ଆମର ସୋରର କୋର୍ଟ, ଯେଉଁଟାକି ପୁରାପୁରି ଆମ ଘର ପାଖାପାଖିରେ। ସେଇଟା ଆମ ଘରଟା ଯେମିତି ଜାଗା ନା କୋର୍ଟ, କଲେଜ। ଏଇଟା ମୋ ହେଉଛି +2 କଲେଜ, ଓମେନ୍ସ କଲେଜ। ଏଇଠି ମୋ +2 ପାସ୍ ଆଉଟ୍ ହେଇଛି। ଏଇ ଜାଗାଟା ପୁରାପୁରି ମାନେ ଫାଙ୍କା ଅଛି ଏକଦମ ଯେ ଏକା ଯିବା ପାଇଁ ବି ଡର ଲାଗୁଛି, ଏକଦମ ଖାଁ ଖାଁ ଲାଗୁଛି। ଏଇଠି ମୁଁ ଆସିକି ହାଇଟେକ୍ରେ ପହଞ୍ଚି ଯାଇଛି। ହାଇଟେକ୍ର ରାସ୍ତା ଏଇଟା, ଦି ସାଇଡ଼୍ରେ ଏକଦମ ଗଛ ଜଙ୍ଗଲ। ରାତିରେ ଟିକେ ଅନ୍ଧାର ହେଇଗଲା ପରେ ଏକା ଚାଲିକି ଆସିବାକୁ ବହୁତ ଡର ଲାଗେ। ଏମିତି ସକାଳ ଟାଇମ୍ରେ ଆପଣ ଦେଖୁଥିବେ କେମିତି, ମାନେ ଏବେ ତ ଯିବା ଆସିବା ଆରମ୍ଭ ହେଲାଣି ଲୋକଙ୍କର, କିନ୍ତୁ ଯେତେବେଳେ ପୁରା ଫାଙ୍କା ଥିବ, ଏ ରାସ୍ତାରେ ଯିବା ପାଇଁ ବହୁତ ଡର ଲାଗେ। ତାପରେ ଆସିକି ସକାଳେ ମୁଁ ପହଞ୍ଚି ଯାଇଥିଲି, 9ଟା ସୁଦ୍ଧା ରୁମ୍ରେ ପହଞ୍ଚି ଯାଇଥିଲି। ଟିକେ ଡାଳିମ୍ବ ଆଉ ତା ସହିତ ଛତୁଆ ଖାଇ ଦେଇଥିଲି। ଦେନ୍ ମୁଁ ଖାଇକି ଡ୍ୟୁଟି ପୁଣି ପଳେଇ ଆସିଛି। ଏଇଟା ମୋର ଇଭିନିଂ ଡ୍ୟୁଟି ଥିଲା, 2ଟାରୁ ରାତି 8ଟା। ତ ଡ୍ୟୁଟି ଟାଇମ୍ରେ ରହିଛି ଏଠି। ଆକ୍ଚୁଆଲି ଆମର ମୋବାଇଲ ଏଲାଉ ନାହିଁ, ତ ମୁଁ ସେଥିପାଇଁ କି ମାନେ ଲୁଚେଇକି ଟିକେ ଖାଲି କ୍ଲିପ୍ ନେଇଛି ଆପଣମାନଙ୍କୁ ଦେଖେଇବା ପାଇଁ। ଦେନ୍ ରାତିରେ 9ଟା ପାଖାପାଖି ହେଇଗଲାଣି ମୁଁ ହ୍ୟାଣ୍ଡ ଓଭର ଦେଇକି ଆସିଲା ବେଳକୁ। ଯେଉଁମାନେ ୱାର୍ଡ଼ରେ ଆକ୍ଚୁଆଲି ଟିକେ ଭଲ, କାହିଁକିନା ମାନେ ହ୍ୟାଣ୍ଡ ଓଭର ନିଅନ୍ତିନି, ତ ଟାଇମ୍ 8ଟା ବାଜିଲା ମାନେ 8ଟାରେ ପଳେଇ ଆସିବ ରୁମ୍କୁ। କିନ୍ତୁ ଆଇସିୟୁରେ ଯେହେତୁ ଆମେ ପେସେଣ୍ଟ ହ୍ୟାଣ୍ଡ ଓଭର ନେଉ, ହ୍ୟାଣ୍ଡ ଓଭର ଦେଇକି ଆସିଲା ବେଳକୁ ବହୁତ ରାତି ହେଇଯାଏ। ତାପରେ ଏଇଠି ରାତିର ଖାଇବା ପ୍ରିପାରେସନ୍ ଚାଲିଛି। ସେଠି ସେ ପାୟଲ କରୁଛି ଅଣ୍ଡା ଆମଲେଟ୍। ମୁଁ ଏଠି କିଛି ଚଟଣି ବନାଉଛି ପଖାଳ ଖାଇବା ପାଇଁ ରାତିରେ। ଭିଡ଼ିଓଟିକୁ ଲାଇକ୍ କରିବେ।